ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଇରାନ କରିଛି ଆକ୍ରମଣ। ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ହମଲା କରିଥିବା କଥା ଇରାନ ଦାବି କରୁଛି। ୟୁଏସ୍ର ଯୁଦ୍ଧ ବିମାନ ଉପରେ ଆକ୍ରମଣ ଦାବି କରିଛି ଇରାନ ଏବଂ ଚାରିଟି ମିସାଇଲ ମାଡ଼ କରିଥିବା ତେହେରାନ ତରଫରୁ ଦାବି କରାଯାଇଛି। ଆମେରିକାର ଯୁଦ୍ଧ ବିମାନବାହୀ ଜାହାଜ ହେଉଛି ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ ଜରିଆରେ ଆକ୍ରମଣ କରୁଥିଲା ଆମେରିକା। ଏବେ ଆବ୍ରାହମ ଲିଙ୍କନ ଉପରେ ଆଟାକ୍ କରିଥିବା ଇରାନ କରୁଛି ଦାବି। ଯେଉଁପରି ଭାବରେ ଆବ୍ରାହମ ଲିଙ୍କନ ଇରାନର ଉପକୂଳରେ ମୁତୟନ କରାଯାଇଥିଲା ଆମେରିକା ତରଫରୁ ଏବଂ ଟାର୍ଗେଟକୁ ଭେଦ କରିବା ପାଇଁ କେବଳ ନିର୍ଦ୍ଦେଶକୁ ଅପେକ୍ଷା ରହିଥିଲା ଆବ୍ରାହମ ଲିଙ୍କନର, ସେଇ ଏୟାରକ୍ରାଫ୍ଟ କ୍ୟାରିୟର ଯେଉଁଥିରେ ୟୁଏସ୍ର ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟରରେ ଟାର୍ଗେଟ କରାଯାଇଥିଲା ଇରାନକୁ ଧୂଳିସାତ କରିବା ପାଇଁ, ବର୍ତ୍ତମାନ ସେଇ ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ କଥା ଆମେ କହୁଛେ, ତା ଉପରେ ଆଟାକ୍ କରିଥିବା ଇରାନ ତରଫରୁ ଦାବି କରାଯାଉଛି। ଚାରିଟି ମିସାଇଲ ମାଡ଼ କରିଥିବା ଇରାନ ଦାବି କରିଛି। ଆମେରିକାର ଯୁଦ୍ଧ ବିମାନବାହୀ ଜାହାଜ ହେଉଛି ଆବ୍ରାହମ ଲିଙ୍କନ, ଯେଉଁଠାରେ ସଶକ୍ତ ଏୟାରକ୍ରାଫ୍ଟ ଗୁଡ଼ିଏ ରହିଥାଏ ଏବଂ ତା ସହିତ ବହୁ ଯୁଦ୍ଧ କୌଶଳ, ବହୁ ସୈନିକଙ୍କ ସହିତ ନିଜକୁ ପୁରାପୁରି ପ୍ରସ୍ତୁତ କରି ରଖିଥାଏ ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ। ଏବଂ ଆବ୍ରାହମ ଲିଙ୍କନ ଦୀର୍ଘ ଗୋଟେ ମାସ ହେବ ଇରାନର ଉପକୂଳରେ ତୈନାତ ଥିଲା ଏବଂ ପ୍ରତିପକ୍ଷକୁ ଧମକ ଦେବା ପାଇଁ ତାକୁ ମୁତୟନ କରାଯାଇଥିବା କଥା ସେତେବେଳେ ଆମେ ଯାହା ସୂଚନା ଦେଉଥିଲୁ। ଏବଂ ବର୍ତ୍ତମାନ ଯେତେବେଳେ ଯୁଦ୍ଧ ସ୍ଥିତି ଅଛି, ଗୋଟିଏ ପଟରେ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି, ଇରାନ ବି ଛାଡୁନାହିଁ ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ବି ଘନ ଘନ ଇରାନ ଉପରେ ଆକ୍ରମଣ କରୁଛି। ଇରାନ ପକ୍ଷରୁ ବର୍ତ୍ତମାନ ଦାବି କରାଯାଇଛି ଏହି ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ ଉପରେ ଆଟାକ୍ କରାଯାଇଥିବାର, ହମଲା କରାଯାଇଛି, ଚାରିଟି ମିସାଇଲ ମାଡ଼ କରିଥିବା ଦାବି କରିଛି ତେହେରାନ। ସହଯୋଗୀ ସତ୍ୟନାରାୟଣ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସତ୍ୟ, ଟିକେ ଆପଣଙ୍କଠୁ ସବିଶେଷ ବୁଝିବାକୁ ଚାହିଁବୁ, ଇରାନ ପ୍ରକୃତରେ ଦାବି କଣ କରିଛି?
ଦେଖନ୍ତୁ ବନ୍ଦିତା, ଗୋଟେ ବଡ ଖବର ଯେ ଇରାନର ରିଭଲ୍ୟୁସନାରୀ ଗାର୍ଡ ଯୋଉ ଅଛି ତା ପକ୍ଷରୁ ଦାବି କରାଯାଇଛି ଯେ ଆମେରିକାର ଯୋଉ ବଡ ବିମାନବାହୀ ଯୁଦ୍ଧଜାହାଜ ଆବ୍ରାହମ ଲିଙ୍କନ, ଯିଏକି ଇସ୍ରାଏଲ ପାଖରେ ଡେରା ପକାଇଥିଲା, ତା ଉପରେ ଚାରିଟି ମିସାଇଲ ଆଟାକ୍ କରିଛି, ବାଲାଷ୍ଟିକ ମିସାଇଲ ଦ୍ୱାରା ଆଟାକ୍ କରାଯାଇଛି। ପ୍ରକୃତରେ ଏଥିରେ କେତେ ସତ୍ୟତା ଅଛି ଆଉ କେତେ କ୍ଷୟକ୍ଷତି ହେଇଛି ତାହା ଏଯାଏ ସ୍ପଷ୍ଟ କରାଯାଇ ନାହିଁ। କାରଣ ଇରାନ ଦାବି କରୁଛି ଯେ ସେ ଚାରିଟି ମିସାଇଲ ଆଟାକ୍ କରିଛି। ଆମେରିକା କିମ୍ବା ଇସ୍ରାଏଲ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଯେ ଆବ୍ରାହମ ଲିଙ୍କନ ଉପରେ ଆଟାକ୍ କରାଯାଇଛି କି ନାହିଁ। କାରଣ ଆପଣ ଜାଣନ୍ତି, ଆବ୍ରାହମ ଲିଙ୍କନ ହେଉଛି ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର, ଯିଏକି ଗୋଟେ ଚଲତା ଫିରତା ଏୟାରବେସ୍, ଯୋଉଥିରେ ପୂର୍ଣ୍ଣ ମାନେ ମାତ୍ରାରେ ସେଠାରେ ଆପଣ ଦେଖନ୍ତୁ, ଗୋଟେ ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ଅଛି ଆବ୍ରାହମ ଲିଙ୍କନ, ସେଥିରେ ପାଖାପାଖି 70-80 ଯୁଦ୍ଧ ବିମାନ ରହିଥାଏ ଆଉ ତାର ନିଜସ୍ୱ ରାଡାର ସିଷ୍ଟମ ରହିଛି। ତାକୁ ଏଇ ଯୋଉ ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ଇଏ ଏକୁଟିଆ ଯାଏ ନାହିଁ କେବେ, ତା ସହିତ ଅନ୍ୟ ଡେଷ୍ଟ୍ରୟର ଥାଏ ଆଉ ଅନ୍ୟ ଜାହାଜ, ଛୋଟ ଛୋଟ ଜାହାଜ ମଧ୍ୟ ଥାଏ କି ଯିଏ ବିମାନ ବିଧ୍ୱଂସୀ ଜାହାଜ ହେଉ କିମ୍ବା ଅନ୍ୟ ଜାହାଜ ଗୁଡ଼ିକ, ପାଖାପାଖି 14-15ଟି ଜାହାଜ ତାକୁ ଘେରି ରହିଥାନ୍ତି, ତାକୁ କର୍ଡନ କରିଥାନ୍ତି। ତ ତାକୁ ଇରାନ ପାଖରେ ସେତିକି, ଯଦିଓ ଇରାନର ଯୋଉ ମିସାଇଲ ରହିଛି, ଯୋଉ ବାଲିଷ୍ଟିକ ମିସାଇଲ ରହିଛି, ପାଖାପାଖି 2000 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ରହିଛି ଇରାନ ପାଖରେ ବାଲିଷ୍ଟିକ ମିସାଇଲର କ୍ଷମତା, ମାରକ କ୍ଷମତା। କିନ୍ତୁ ଯୋଉ ଆବ୍ରାହମ ଲିଙ୍କନ କଥା କୁହାଯାଉଛି, ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର କୁହାଯାଉଛି, ଯୋଉ ଆମେରିକାର ସବୁଠୁ ବଡ ଆଉ ସବୁଠୁ ଶକ୍ତିଶାଳୀ ବିମାନବାହୀ ଯୁଦ୍ଧ ଜାହାଜ କଥା କୁହାଯାଉଛି, ତାକୁ ଟାର୍ଗେଟ କରିବା ଏତେ ସହଜ ନୁହଁ। ଇରାନର ଏଇ ଯୋଉ ଦାବିରେ କେତେ ସତ୍ୟତା ଅଛି ତାହା ହୁଏତ ଆଉ କିଛି ଘଣ୍ଟା ପରେ ବା କିଛି ସମୟ ପରେ ସ୍ପଷ୍ଟ ହେବ କିମ୍ବା ସ୍ପଷ୍ଟ ଚିତ୍ର ଆସିଲେ ଜଣା ପଡିବ ଯେ ଇରାନ ଯୋଉ ଦାବି କରୁଛି ଏଥିରେ କେତେ ସତ୍ୟତା ଅଛି। କାରଣ ଏଇ ଯୋଉ ବିମାନବାହୀ ଯୁଦ୍ଧ ଜାହାଜ, ଇଏ ନିଜସ୍ୱ ଗୋଟେ ମାନେ ଦୁର୍ଗ କହିଲେ କିଛି ଭୁଲ ହେବ ନାହିଁ। ତାକୁ ଟାର୍ଗେଟ କରିବା ବା ତାକୁ ଆଟାକ୍ କରିବା, ତାକୁ କ୍ଷତି ପହଞ୍ଚାଇବା ସହଜ କଥା ନୁହେଁ ବନ୍ଦିତା।
ଆଚ୍ଛା, ପାଖାପାଖି ଗୋଟେ ମାସ ହେଲାଣି ଯେମିତି ଭାବରେ ସତ୍ୟନାରାୟଣ ଆମେ ବି ଖବର ଉପରେ ନଜର ରଖିଥିଲେ, ଆବ୍ରାହମ ଲିଙ୍କନକୁ ତୈନାତ କରାଯାଇଥିଲା ଇରାନର ସେସବୁ ଟାର୍ଗେଟକୁ ଭେଦ କରିବା ପାଇଁ, ଇରାନ ଉପକୂଳରେ ତାକୁ ତୈନାତ କରାଯାଇଥିଲା ଏବଂ ତା ପଛରେ ଆମେରିକାର ହୁଏତ ଉଦ୍ଦେଶ୍ୟ ଥିଲା ଇରାନକୁ ପ୍ରାଥମିକ ସ୍ତରରେ ଧମକାଇବା।
କାରଣ ଦେଖନ୍ତୁ,
ଏତେ ବଡ଼ ଗୋଟେ ଚଲତା ଫିରତା ଯେତେବେଳେ ଯୁଦ୍ଧ ବାହନ ଗୋଟେ ସେଠାରେ ରହୁଛି କିମ୍ବା ଯୁଦ୍ଧ ବିମାନର କ୍ୟାରିୟର ଗୋଟେ ରହୁଛି, ଧମକାଇବା ତା ସହିତ ଟାର୍ଗେଟକୁ ଭେଦ କରିବାର କ୍ଷମତା ଥିବା ଏତେ ବଡ଼ ଗୋଟେ ଯୁଦ୍ଧ ଜାହାଜକୁ ସେଠି ମୁତୟନ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଇରାନ ଏମିତି ବି ଆଟେମ୍ପ୍ଟ ନେଇପାରିବ ଆକୁ କେହି କେବେ କଳ୍ପନା ବି କରିନଥିବେ।
ହଁ, ନିଶ୍ଚିତ। ଦେଖନ୍ତୁ ବନ୍ଦିତା, ଯେତେବେଳେ ଯୋଉ ରହିଛି ଅନ୍ୟ ଏୟାରକ୍ରାଫ୍ଟ କ୍ୟାରିୟର ଯୋଉ ପୂର୍ବରୁ ଯୋଉ ଗୁଟାକ ଡେରା ପକାଇଥିଲା ଗଲ୍ଫ ମାନେ ଯୋଉ ଇରାନ ସାଗର ନିକଟରେ ଡେରା ପକାଇଥିଲା, ତାକୁ ପଛକୁ କୁହାଯାଉଥିଲା ଯେ ତାକୁ ଆମେରିକା କିଛି ପଛକୁ ଘୁଞ୍ଚାଇ ନେଇଥିଲା, ମାନେ ଆରବ ସାଗରକୁ ଘୁଞ୍ଚାଇଥିଲା, ଯେ କି ଇରାନର ଯୋଉ ମିସାଇଲ କ୍ଷମତା ବା ରେଞ୍ଜ ରହିଛି ତା ବାହାରକୁ ନିଆଯାଇଥିଲା, ତାକୁ ସେଠାରେ ମୁତୟନ କରାଯାଇଥିଲା। କିନ୍ତୁ ଏଇ ଯୋଉ ଦାବି କରୁଛି ଇରାନ ରିଭଲ୍ୟୁସନାରୀ ଗାର୍ଡ, କାରଣ ମୁଁ ଯେମିତି କହିଲି ଯେ ଏଇ ଯୋଉ ଯୁଦ୍ଧ ଜାହାଜ, ବିମାନବାହୀ ଯୁଦ୍ଧ ଜାହାଜ ରହିଛି, ତା ନିଜସ୍ୱ ରାଡାର ସିଷ୍ଟମ ରହିଛି, ସେଥିରେ ଯୋଉ ରହିଛି ଯୋଉ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ଯୋଉ ବାହାରୁ ଯୋଉ ଆସୁଥିବ ମିସାଇଲ ଆସୁଥିବ ତାକୁ ପ୍ରତିହତ କରିବାର ଯୋଉ କ୍ଷମତା ରହିଛି, ଅତ୍ୟାଧୁନିକ କ୍ଷେପଣାସ୍ତ୍ର ମଧ୍ୟ ସେଥିରେ ରହିଛି, ମୁତୟନ ରହିଛି, ଆଉ ତା ସହିତ ଅତ୍ୟାଧୁନିକ ଯୁଦ୍ଧ ବିମାନ ମଧ୍ୟ ରହିଛି। ଯଦି ଇରାନ ପକ୍ଷରୁ କିଛି ଆଟାକ୍ କରାଯାଏ ତାହେଲେ ତାକୁ ଟାର୍ଗେଟ କରିବା, ତାକୁ ଡିଟେକ୍ଟ କରିବା ଅତି ସହଜ କଥା। କିନ୍ତୁ ଯୋଉ ଆପଣ କହୁଛନ୍ତି ଯେ ଏଇ ଯୋଉ ଆବ୍ରାହମ ଲିଙ୍କନ ହଉ ଆଉ ଦୁଇଟି ଯୋଉ ବିମାନବାହୀ ଯୁଦ୍ଧ ଜାହାଜକୁ ମୁତୟନ କରିଥିଲା ଆମେରିକା, ପ୍ରଥମ କଥା ଦେଖନ୍ତୁ, ଯେତେବେଳେ ମଧ୍ୟପ୍ରାଚ୍ୟର ଦେଶ ଗୁଡ଼ିକ ଅଛନ୍ତି ଯୋଉମାନେ ଯୋଉଠି ଆମେରିକାର ଏୟାରବେସ୍ ରହିଛି, ଆପଣ ସାଉଦି ଆରବ କଥା କୁହନ୍ତୁ, କତାର କଥା କୁହନ୍ତୁ, या ଅନ୍ୟ ଯୋଉ ଜାଗାରେ ଆମେରିକାର ଏୟାରବେସ୍ ରହିଛି, ସେମାନେ ପ୍ରଥମେ ମନା କରିଥିଲେ ଯେ ଆମେ ଆମର ଯୋଉ ଏୟାର ସ୍ପେସ୍ ରହିଛି କିମ୍ବା ଆମର ଯୋଉ ଭୂମି ରହିଛି ବା ଆମର ସ୍ଥଳଭାଗରୁ କୌଣସି ଅପରେସନ କରିବାକୁ ଦେବୁ ନାହିଁ, ଇରାନ ଉପରେ ଆଟାକ୍ କରିବା ପାଇଁ ଆମ ଭୂମିକୁ ବ୍ୟବହାର କରିବା ପାଇଁ ଦେବୁ ନାହିଁ। ସେଥିପାଇଁ ଯୋଉ ଯୁଦ୍ଧବାହୀ ବିମାନ ଜାହାଜକୁ ପଠାଇଥିଲା ଆମେରିକା, ଯୋଉଦ୍ୱାରା କି ସେ ଯୋଉ ଅନ୍ୟ ଦେଶର ଆକାଶ ସୀମା ବ୍ୟବହାର ନ କରି ସିଧାସଳଖ ସମୁଦ୍ରରୁ ଇରାନ ଉପରେ ଆଟାକ୍ କରିବା ପାଇଁ ଏଇ ଦୁଇଟି ଯୁଦ୍ଧ ଜାହାଜ ମୁତୟନ କରାଯାଇଥିଲା। ବନ୍ଦିତା,
ନିହାତି ଭାବରେ ବର୍ତ୍ତମାନ ଆମେରିକା ଯେଉଁ ରଖିଥିଲା, ଆବ୍ରାହମ ଲିଙ୍କନକୁ ରଖିଥିଲା ତୈନାତ କରିକି ଇରାନ ଉପରେ ହମଲା କରିବା ପାଇଁ, ସେଇ ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଚାରିଟି ମିସାଇଲ ମାଡ଼ କରିଥିବା ତେହରାନ ଦାବି କରୁଛି ଏବଂ ସେଥିରେ ସତ୍ୟତା କେତେ ଅଛି କିମ୍ବା ଆମେରିକା ତରଫରୁ ଏନେଇକି କିଛି ସ୍ପଷ୍ଟୀକରଣ ଦିଆଯାଉଛି କି ନାହିଁ, ତା ଉପରେ ବର୍ତ୍ତମାନ ନଜର ରହିଛି। ଧନ୍ୟବାଦ ସତ୍ୟ।